କ୍ରାଇମବ୍ରାଞ୍ଚ ଜାଣିଛି ମନ୍ତ୍ରୀଙ୍କୁ ଗୋପାଳ କାହିଁକି ମାରିଛି। ଗାନ୍ଧୀନଗରରୁ ଫେରିଲା ନବ ଦାସଙ୍କର ହତ୍ୟା ଅଭିଯୁକ୍ତ। ରିମାଣ୍ଡ ଅବଧି ସରିବା ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କଲାନି କ୍ରାଇମବ୍ରାଞ୍ଚ। କୋର୍ଟରେ ବୟାନ ରେକର୍ଡ ପରେ ପଠାଗଲା ଜେଲ୍। କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସଙ୍କର ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେଲା। ଭିଡିଓଗ୍ରାଫି ସବଜେଲରୁ ଆଣି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। କେନ୍ଦୁଝରରେ ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 259ଟି ପ୍ରକଳ୍ପର ଶୁଭାରମ୍ଭ କରି 4703 କୋଟି ଟଙ୍କାର ଭେଟି ଦେଲେ ନବୀନ। ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 378 କୋଟି ଟଙ୍କାର ଋଣ ପ୍ରଦାନ। ଦିଲ୍ଲୀରୁ ଫେରିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିମାନବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଶାଳ ବାଇକ୍ ରାଲିରେ ଶକ୍ତି ପ୍ରଦର୍ଶନ କରି ଆସିଲେ କଂଗ୍ରେସ ଭବନ। ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାରେ ରାଜନୀତି ସରଗରମ। ହିଂସାକାଣ୍ଡଙ୍କୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଛାତ୍ର ଜନତା ଦଳ। ସେପଟେ ବିଶ୍ୱବିଦ୍ୟାଳୟ ପରିସରରେ ଦେଶ ବିରୋଧୀ ମନ୍ତବ୍ୟକୁ ବିରୋଧ କଲା ଏବିଭିପି। ହିଡେନବର୍ଗରେ ଅଦାନୀଙ୍କ ବିରୋଧରେ ନିକେଇ ଏସିଆ ରିପୋର୍ଟ। ଗୌତମଙ୍କ ଉପରେ ରହୁଛି 3.39 ଲକ୍ଷ ଟଙ୍କାର ଋଣ। ଆଦାନୀ ଗ୍ରୁପ ସମୂହ ଉପରେ ଋଣ ଭାର ଭାରତୀୟ ଜିଡିପିର 1%। ଫେବୃଆରୀ ଆରମ୍ଭରୁ ଡରାଇଲାଣି ଖରା। ରାଜଧାନୀରେ 4 ଦିନ ହେଲା 35 ଡିଗ୍ରୀ ଉପରେ ରହୁଛି ପାରଦ। ଆଗକୁ ଆହୁରି ତାତି ବଢ଼ିବା ନେଇ ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ମାର୍ଚ୍ଚରେ 42ରୁ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ବାଙ୍ଗାଲୋରରେ ଏସିଆର ସବୁଠୁ ବଡ଼ ଏୟାର ଶୋ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶରେ କଳା କୌଶଳ ଦେଖାଇଲା ଭାରତୀୟ ବାୟୁସେନା। 98ଟି ଦେଶରେ ପାଖାପାଖି 809ଟି ଡିଫେନ୍ସ କମ୍ପାନୀ ସାମିଲ।